ଗିରଫ ହେଲା ଆନ୍ତରାଜ୍ୟ ମଦ ମାଫିଆ। ଅରୁଣାଚଳ ପ୍ରଦେଶରୁ ସମ୍ବଲପୁର ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଜବତ ହେଲା ମଦ ବୋଝେଇ କଣ୍ଟେନର ସହ 50 ଲକ୍ଷ ଟଙ୍କାର ମଦ। ସେପଟେ ମଦ ଟଙ୍କାରେ ଭୁବନେଶ୍ୱର ନୂଆ ଗାଁରେ ଏକ ବିରାଟ ଘର କରିଥିଲା ମାଫିଆ, ଯାହା ତଦନ୍ତ ବେଳେ ସାମ୍ନାକୁ ଆସିଛି।
ଶେଷରେ ଝୁକିଲା ପୁଷ୍ପାରାଜ, ମୁଣ୍ଡ ନୁଆଇଲା ମଦ ମାଫିଆ। ତେଲୁଗୁ ଫିଲ୍ମ ପୁଷ୍ପା ଷ୍ଟାଇଲରେ ହେଉଥିଲା ମଦ ଚୋରା ଚାଲାଣ। ପୁଷ୍ପା ଫିଲ୍ମରେ ରକ୍ତ ଚନ୍ଦନ ହେଉଥିଲା ଚାଲାଣ। ସମାନ ତରିକା ଆପଣାଇ ମାଫିଆ କରୁଥିଲା ମଦ ଚାଲାଣ। 13 ବର୍ଷ ଧରି ଚଳାଇଥିଲେ ଚୋରା ମଦ କାରବାର। ଶେଷରେ ଝୁକିଲା ପୁଷ୍ପାରାଜ। ଅରୁଣାଚଳ ପ୍ରଦେଶରୁ ସମ୍ବଲପୁର ଚାଲାଣ ହେଉଥିଲା ମଦ ବୋଝେଇ ଗାଡ଼ି। ପୋଲିସ ଆଖିରୁ ଖସିଯିବାକୁ ପୁରା ଫିଲ୍ମ ଷ୍ଟାଇଲ ଆପଣେଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ହେଲା ଢେଙ୍କାନାଳ ଜିଲ୍ଲାର ଜଗମୋହନ ସାହୁ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ କହିଛନ୍ତି, ଜବତ ମଦ 50 ଲକ୍ଷ ଟଙ୍କା ହେବ। ଘରୁ ମଧ୍ୟ 9 ଲକ୍ଷ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ନିଶା ବେପାରର ହୋଇଥିବା ଆଶଙ୍କା କରାଯାଉଛି।
ଆଉ ସେଇଟା ଏତେ ଅଭିନବ ଉପାୟ ଥିଲା ଯେ ସେଇଟା ଦେଖାଯାଉଥିଲା ବାହାରୁ ଗୋଟେ ଯନ୍ତ୍ର ଭଳିଆ, ଗୋଟେ ୱାଟର ଫିଲ୍ଟର ପ୍ଲାଣ୍ଟ ଭଳିଆ ଦେଖାଯାଉଥିଲା। ଆଉ ଚାରିଆଡ଼େ ଗୋଟେ ସିଲ୍ଡ କଣ୍ଟେନର ଥିଲା। ତାକୁ ଆମେ ଇଲେକ୍ଟ୍ରିକ୍ ମେସିନ୍ ଲଗେଇ କାଟିଲା ବେଳକୁ ଦେଖିଲୁ ଯେ ଶହ ଶହ ପେଟି, ହଜାର ହଜାର ପେଟି ସେଥିରେ non duty paid foreign liquor ମଦ ଅଛି। ତ ରାଜକୁମାରକୁ ଖୋଜି ଖୋଜି ବିଭିନ୍ନ ଜାଗାରେ ଚଢ଼ଉ କରି କରି ଶେଷରେ ଆମେ ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ଥିବା ଘର ଚାରି ମହଲା ସୁଦୃଶ୍ୟ କୋଠାରୁ ଆମେ ତାର କାରରେ ସେ ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ତାକୁ ଅଟକ କରିଥିଲୁ। ଆଉ ତା କାର୍ ଭିତରୁ ଆମେ କିଲେ 200 ଗ୍ରାମ ଗଞ୍ଜେଇ ପାଇଥିଲୁ ଆଉ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ଆମେ ପାଇଥିଲୁ।
ଅରୁଣାଚଳ ପ୍ରଦେଶରୁ ମଦ କୋଲକାତା ଓ ବାଲେଶ୍ୱର ଦେଇ ଢେଙ୍କାନାଳ, ସମ୍ବଲପୁରକୁ ଚାଲାଣ ହୁଏ। ଅରୁଣାଚଳ ପ୍ରଦେଶରେ ମଦ ଶସ୍ତା ଥିବାରୁ ସେଠୁ ଆଣି ଓଡ଼ିଶା ବଜାରରେ ବିକ୍ରି କରିଥାଏ ଅଭିଯୁକ୍ତ। ତଦନ୍ତ ବେଳେ ଅଭିଯୁକ୍ତର ଭୁବନେଶ୍ୱରରେ ଥିବା ଏକ ଘର ଠାବ ହୋଇଛି। ସେପଟେ ଅଭିଯୁକ୍ତ କହିଛି, ପ୍ରଥମ ଥର ପାଇଁ ଏଭଳି ବ୍ୟବସାୟ ସେ କରିଥିଲା।
ମଦ କୋଉଠୁ ଆଣୁଥିଲେ, କାହାକୁ କାହାକୁ ଦେଇଥାନ୍ତେ?
ଏଟା ସମ୍ବଲପୁର ଯାଇଥାନ୍ତା।
କେତେ ମଦ?
1070 ପେଟି ଥିଲା।
ମଦ ରେଟ୍ କେତେ ହେବ?
30 ଲକ୍ଷ।
ସମ୍ବଲପୁର କାହାକୁ ଦେଇଥାନ୍ତେ?
ସେ ସନ୍ତୋଷ ମଣ୍ଡଳ ଜାଣିଛନ୍ତି।
ଯେଉଁ ଗଞ୍ଜେଇ ଜବତ ହେଇଛି, ଗଞ୍ଜେଇ କୋଉଠୁ ଆଣିଥିଲେ?
ନା, ଗଞ୍ଜେଇ ଏଟା ଆମ ପିଲା ଗୋଟେ କାମ କରେ ଯେ ସେ ଟିକେ ଟାଣିବା ପାଇଁ ରଖିଥିଲି।
ଅବକାରୀ ବିଭାଗର ତଥ୍ୟ ଅନୁସାରେ 10 ଦିନରେ 900 ମଦ ମାଫିଆ ଗିରଫ ହେଲେଣି। ଆଗକୁ ଅପରେସନ ଆହୁରି ଜୋରଦାର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।